ବାଲିଯାତ୍ରା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ବାଲିଯାତ୍ରା କଥା କହିଛନ୍ତି ମୋଦି। କଟକ ବାଲିଯାତ୍ରାକୁ ମନେ ପକାଇଲେ ପିଏମ୍। ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବାଲିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ମୋଦି। କଟକରେ ଚାଲିଥିବା ବାଲିଯାତ୍ରା ମହୋତ୍ସବ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ହଜାର ହଜାର ବର୍ଷର ବାଣିଜ୍ୟିକ ସମ୍ପର୍କର ଏକ ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଏଠାରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ଏଠାରୁ ଦେଖିବା କି ଯୋଜନ ଯୋଜନ ଦୂର ଓଡ଼ିଶାର କଟକରେ ଐତିହାସିକ ବାଲିଯାତ୍ରା ମହୋତ୍ସବ ହେଉଛି। ଭାରତ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କର ଏହା ହେଉଛି ଉଦାହରଣ। ବାଲିଯାତ୍ରା ହଜାରେ ବର୍ଷ ତଳର ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ। ଯେତେବେଳେ ଏଠାକାର ଲୋକେ ବାଲିଯାତ୍ରା ସମ୍ପର୍କରେ ଜାଣୁଥିବେ, ସେତେବେଳେ ଖୁସି ଜାହିର କରୁଥିବେ। କରୋନା ପାଇଁ 2 ବର୍ଷ ହେବ କଟକ ବାଲିଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କଠିନ ସମୟରେ ଭାରତ ଇଣ୍ଡୋନେସିଆ ପଛରେ ଛିଡ଼ା ହୋଇଛି। 2018ରେ ଇଣ୍ଡୋନେସିଆରେ ଭୂକମ୍ପ ହୋଇଥିବା ବେଳେ ଭାରତ ସରକାର ତୁରନ୍ତ ସମୁଦ୍ର ମୈତ୍ରୀ ନାମକ ସହାୟତା ଅପରେସନ ଆରମ୍ଭ କରିଥିଲେ। ଭାରତରେ ଏବେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଥିବା ବେଳେ ଭାରତ ଇଣ୍ଡୋନେସିଆର ସମୃଦ୍ଧ ରାମାୟଣ ସଂସ୍କୃତିକୁ ମନେ ପକାଉଛି।
इंदौर के प्रवासी भारतीय साथियों, आप इतनी बड़ी तादाद में यहां आए, समय निकाल करके आए और उमंग और उत्साह से भरे हुए हैं। और मैं देख रहा हूं कि उड़ीसा में बाली यात्रा में जितना उमंग है, उतना ही उमंग यहां नजर आ रहा है मुझे। आपके इस प्यार के लिए, आपके स्नेह के लिए, भारत के प्रति आपकी ये श्रद्धा के लिए हृदय से आपका बहुत बहुत धन्यवाद करता हूं। अनेक अनेक शुभकामनाएं देता हूं।